ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, କର୍ତ୍ତବ୍ୟର ଯଥାର୍ଥ ସ୍ୱରୂପ କଣ ଅଟେ? ଉତ୍ତର ହେଉଛି, କର୍ତ୍ତବ୍ୟର ଯଥାର୍ଥ ସ୍ୱରୂପ ସେବା ଅଟେ। ତେଣୁ ମନୁଷ୍ୟ ପ୍ରତ୍ୟେକ ପରିସ୍ଥିତିରେ ନିଜର କର୍ତ୍ତବ୍ୟ ପାଳନ କରିପାରିବ, କାରଣ ସେବା ନବାଟାକୁ କର୍ତ୍ତବ୍ୟ କୁହାଯାଏ, ସେବା କରିବାଟାକୁ କର୍ତ୍ତବ୍ୟ କୁହାଯାଏ। ତେଣୁ ପ୍ରତ୍ୟେକ ପରିସ୍ଥିତିରେ ସେ ଅନ୍ୟର ସେବା କରିପାରିବ ନା। ସେବା ମାନେ ନା, ସେବା ଅର୍ଥାତ୍ ସଂସାରରୁ ଲବ୍ଧ ଶରୀର ଆଦି ଓ ପଦାର୍ଥକୁ ସଂସାରର ହିତ ସାଧନରେ ବିନିଯୋଗ କରିବା। ଆଉ କର୍ତ୍ତବ୍ୟ ବୋଲି କହିଲେ କଣ ଭାବୁଛ? ଛୁଆ ନାକି 5ଟା ବିଲ୍ଡିଂ କରିଦେଇଯିବା, ଜମି 20-30 ଏକର ଖଣ୍ଡେ କରିଦେଇଯିବା, 50 ଏକର, ଆମ ଗାଁର ବଡ ଧନୀ ମୁଁ, ଆମ ଗାଁର ବଡ ବିଲ୍ଡିଂ କରିବା ବାଲା ମୁଁ, ପ୍ରାସାଦ ପ୍ରୌଢ ଅଟ୍ଟାଳିକା ତୋଳାଇ ହୋଇବି କେମନ୍ତେ ଧନୀ, ଦେଖିକରି ଲୋକେ ପ୍ରଶଂସା କରିବେ, ହୋଇବି ମୁଁ ମହାଜନୀ। ଏଇ ବିଚାରକୁ କର୍ତ୍ତବ୍ୟ କହୁଛ? ହେଲେ ନାଇଁ, ୟାକୁ କର୍ତ୍ତବ୍ୟ କୁହାଯାଏନି। ସଂସାରରୁ ଯୋଉ ଶରୀର ମିଳିଛି ଆଉ ଯୋଉ ପଦାର୍ଥ ମିଳିଛି ଆମକୁ ଏ ସଂସାରରେ, ତାହାକୁ ସଂସାରର ହିତ ସାଧନରେ ବିନିଯୋଗ କରିବା। ଶରୀରକୁ ବି ସଂସାରର ହିତ ସାଧନରେ ବିନିଯୋଗ କରିବା, ସଂସାରରୁ ମିଳିଥିବା ଧନରତ୍ନ ପଦାର୍ଥକୁ ବି ସଂସାରର ହିତ ସାଧନରେ ବିନିଯୋଗ କରିବା। ଆଉ ନହେଲେ କର୍ତ୍ତବ୍ୟ କାହାକୁ କୁହାଯିବ? ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, କର୍ତ୍ତବ୍ୟ ପାଳନ କରିବା ଏତେ କଠିନ ପ୍ରତୀତ ହେଉଛି କାହିଁକି? ଜୟ ଜଗନ୍ନାଥ।